ଠିକାଦାରଙ୍କ_ବେପରୁଆ_କାମ_ନେଲା ଜୀବନ। ରାସ୍ତା କାମ ବେଳେ ଗୋଟିଏ ଜାଗାକୁ ତାଡ଼ି ମାଟି ନେଇଗଲେ ଠିକାଦାର। ଆଉ ସେଇ ତଡ଼ା ଯାଇଥିବା ଖାଲରେ ପଡ଼ି ଚାଲିଯାଇଛି ନାବାଳକଙ୍କ ଜୀବନ। ଏଭଳି ଘଟଣା ଘଟିଛି ଉଦଳା ଶରତ ଥାନା ବଣିଆଡିହ ଗାଁରେ। ଗାଁର ମାନି ସିଂ ଏବଂ ଦୈତାରୀ ସିଂଙ୍କ 5 ବର୍ଷର ପୁଅ ଶୁକ୍ରା ସିଂଙ୍କୁ ଘରେ ଛାଡ଼ି କାମକୁ ଯାଇଥିଲେ। ସାଙ୍ଗମାନଙ୍କ ସହିତ ଖେଳିବା ସମୟରେ ଘର ପାଖରେ ଥିବା ଏକ ଖାଲ ନିକଟକୁ ଯାଇଥିଲା ଶିଶୁଟି। ଠିକାଦାର ମାଟି ଉଠାଇ ଖାଲ କରିଥିବା ଉକ୍ତ ଜାଗାରେ ବର୍ଷା ପାଣି ଜମି ରହିଥିବା ବେଳେ ସେହି ପାଣିରେ ନାବାଳକ ଶୁକୁରା ବୁଡ଼ି ଯାଇଥିଲା। ଯାହାପରେ ତାଙ୍କ ସାଙ୍ଗରେ ଖେଳୁଥିବା ଅନ୍ୟ ପିଲାମାନେ ଘଟଣା ବାବଦରେ କହିବା ପରେ ପରିବାର ଲୋକେ ତାଙ୍କୁ ଖାଲ ପାଣିରୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟରେ ଖବର ପାଇ ପୋଲିସ ମେଡିକାଲରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ କରିଛି।
ହଁ, କଣ ହେଲା?
କଣ ହେଲା, ଛୁଆଟା ଆଜି ସକାଳୁ ପାଣିରେ ବୁଡ଼ିକି ମରିଯାଇଛି।
କେମିତି କଣ?
କେମିତି ଆମେ ସକାଳୁ ତଡ଼ା ପକେଇ ଦେଇ ଯାଇଥିଲୁ, ମାନେ ଗାଈ ବାନ୍ଧିଲା ବେଳକୁ ତଡ଼ାଟା ମାନେ ଗଜା ହେଇଥିଲା, ପକେଇଲା ବେଳକୁ ଆସିକି ଦେଖିଲା ବେଳକୁ ପାଣିଟା ଛୁଆ ପୁଣା ପାଣିରେ ବୁଡ଼ି ଯାଇଛି।
କଣ ରାସ୍ତା କଡ଼ରେ?
ରାସ୍ତା କଡ଼ର କାଲଟା ପୁରା ଘର ସାମ୍ନାରେ।
ଖାଲ ଆସିଲା କୋଉଠି?
କୋଉଠି ଆସିଲା? କଣ୍ଟ୍ରାକ୍ଟ ମାନେ ମାଟି ନେଇକି ରାସ୍ତାରେ ପକେଇଲେ, ସେଇ ଖାଲ ହେଇଛି, ବଡ ଜୋର ଖାଲ ସେଇଟା, ମାନେ ଜବର ବଡ ଲୋକ ବି ପୋତିଯିବେ।
ଖାଲ ହେଇଯାଇଛି।
ଆଜ୍ଞା।
ଦେଇକି?
ଦେଇକି ଆମେ ତ ଗାଡି ବାଲାକୁ ଫୋନ କଲେ, ଏଇ ଅଟୋ ବାଲାକୁ ଫୋନ କଲେ, ତାପରେ ଆସିକି ଆମକୁ ମେଡିକାଲ ପହଞ୍ଚେଇଲେ, ଉଦଳା ମେଡିକାଲ।
କେତେ ବର୍ଷର ଛୁଆ?
5 ବର୍ଷ ଛୁଆ ଆଜ୍ଞା।
ଡକ୍ଟର କଣ କହିଲେ?
ଡକ୍ଟର ତାର ରିପୋର୍ଟ କଣ ବାହାରିଛି ତା ଆମେ ବି କିଛି ଜାଣିନି।
ଛୁଆଟା ଅଛି ନା ନାହିଁ?
ନାହିଁ।
ନାହିଁ।
ଆଜ୍ଞା।
ଆଚ୍ଛା, ଖାଲଟା ନ ହେଇଥିଲେ ଛୁଆଟା କିଛି
କିଛି ହେଇଥାନ୍ତାନି। ଛୁଆ ଖେଳୁତୁ ଘର ପାଖଟା, ଆଉ ଖେଳିବେ ଖେଳୁତୁ।
ଆଚ୍ଛା, କୋଉ ଜାଗାରେ ସେଟା ହେଇଛି?
ସେଟା ଆମ ଘର ସାମ୍ନା।
କୋଉ ଜାଗାରେ?
ଜୁର୍କି।
କୋଉ ପଞ୍ଚାୟତ?
ପଦମପୁର।
ଶକ୍ତିପଦା ବ୍ଲକ।
ଆଜ୍ଞା।
ହଉଛି ଦୈତାରୀ ସିଂ।
କଣ ହେଲା ଛୁଆର?
ଛୁଆ ହଉଛି ଆମେ ହଉଛି ବିଲକୁ ଯାଇଥିନି, ଇଏ ତଡ଼ା ପକେଇତେ ଯାଇଥିନି, ଆସିଲା ବେଳକୁ ଛୁଆ ଖୋଜିଲା ବେଳକୁ ନାହିଁ। ମୁଁ ଘର ସାମ୍ନାର ଖାଲ।
ସେଇ ଖାଲରୁ ପାଇଲ ଛୁଆକୁ?
ହଁ।
କିଏ ଖାଲ କିଏ କଲା ସେଠି?
ସେଠି ହଉଛି କଣ୍ଟ୍ରାକ୍ଟ କରୁଛନ୍ତି।
କରିଛନ୍ତି?
ହଁ।
ଖାଲ ପୋତି ନାହାନ୍ତି?
ନା, ପୋତି ନାହାନ୍ତି।
ଛୁଆମାନେ ଖେଳୁଥିଲେ?
ଖେଳୁଥିବ, ଆଉ ମୁଁ ଜାଣିଛି ନା, ଆମେ ତ ବିଲ ଚାଷ ଆଉ କିଛି କରିମି ସାର୍।
କିଏ ଦାୟୀ ଏଠି? କଣ୍ଟ୍ରାକ୍ଟର ଦାୟୀ?
ସେଇଟା କଣ୍ଟ୍ରାକ୍ଟର ସେଇଟା ଦାୟୀ ଆଉ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।